ସୁନାକର ବରାଳ, ମୁଁ ଏଇ ବିବେକାନନ୍ଦ ବିଦ୍ୟାପୀଠର 95 ମସିହାର ଛାତ୍ର। ଆମ ପାଇଁ ଏକ ଗୌରବର ଦିନ, 160ତମ ବିବେକାନନ୍ଦଙ୍କର ଜୟନ୍ତୀ ପାଳନ କରୁଛୁ। ଏବଂ ସବୁଠୁ ବଡ଼ କଥା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉଦ୍ୟମରେ ଯେତେ ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜିର ଏ ଯେଉଁ ପବିତ୍ର ଦିନଟି ପାଳନ କରାଯାଉଛି। ଏବଂ ଏଥିରେ ଆମର ପୁରୁଣା ଭାବରେ ଯେଉଁ ପୀଠପୁଷ୍ପ ଥିଲା ପତ୍ରିକାଟି, ସେ ପତ୍ରିକା ଆଜି ପୁନର୍ବାର ପୁଣି ଉନ୍ମୋଚନ ହେଉଛି ଏବଂ ତା ସମଗ୍ର ଏ ଅଞ୍ଚଳରେ ବ୍ୟାପକ ଭାବରେ ପ୍ରସାର କରାଯାଉଛି। ସେଇଟା ଆମ ପାଇଁ ଆହୁରି ଏକ ଗୌରବର କଥା ଏବଂ ଆଜିର ଦିନରେ ବହୁତ ଖୁସି ଲାଗୁଛି ଏ ପବିତ୍ର ଦିନଟି।
ଆଜି ସ୍ୱାମୀଜୀ ବିବେକାନନ୍ଦଙ୍କର 160ତମ ଜୟନ୍ତୀ। ସେହି ଉପଲକ୍ଷେ ବହୁଗ୍ରାମ ବିବେକାନନ୍ଦ ବିଦ୍ୟାପୀଠରେ ତାଙ୍କ ଜୟନ୍ତୀ ପାଳନ ଉତ୍ସବରେ ଆମ ସହିତ ଯୋଗ ଦେଇଛନ୍ତି ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରତିଭା ମହାରଥୀ, କଟକ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ସ୍ଥାନୀୟ ଜିଲ୍ଲା ପରିଷଦ ସରପଞ୍ଚ, ପ୍ରଧାନ ଶିକ୍ଷୟିତ୍ରୀ, ବହୁ ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା। ଏହି ଅବସରରେ ସ୍ୱାମୀଜୀଙ୍କ ଜନ୍ମଦିବସ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବି। ମୁଁ ସମସ୍ତ ଯୁବ ସମାଜ, ଛାତ୍ର ସମାଜକୁ ନିବେଦନ କରିବି, ସ୍ୱାମୀଜୀ କହିଥିବା ବାଣୀକି ଯଦି ଆମେ ପାଳନ କରିବା, ତାହେଲେ ସୁସ୍ଥ ସମାଜ, ଯୁବ ଜାଗ୍ରତ ଶକ୍ତି ଆମ ଅଞ୍ଚଳ ଗଢ଼ି ତୋଳିବ। ଯେଉଁମାନେ ଆମ ଅଞ୍ଚଳ ଭବିଷ୍ୟତ, ସେମାନଙ୍କ ଉପରେ ନିର୍ଭର କରି ଅଞ୍ଚଳ ସମସ୍ତ କଥା। ମୁଁ ସମସ୍ତଙ୍କୁ ନମ୍ରତା ସହିତ ଆଉ ଥରେ କହିବାକୁ ଚାହେଁ, ସମସ୍ତେ ଆମେ ସ୍ୱାମୀଜୀଙ୍କ ବାଣୀକି ପାଳନ କରିବା, ଆମ ଅଞ୍ଚଳ ଆଗକୁ ଯିବ।
ଆଜି ଆମେ 160ତମ ବିବେକାନନ୍ଦ ଜୟନ୍ତୀ ପାଳନ କରୁଛୁ ଏବଂ ଏଇ ଯେଉଁ ବିବେକାନନ୍ଦ ଜୟନ୍ତୀ ପାଳନ କରାଯାଏ ଏଠାରେ, ଏଇଟା ଯୁଗ୍ମ ଭାବରେ ସ୍କୁଲ ଏବଂ ଆମର ଯେଉଁ ପୁରାତନ ଛାତ୍ର ସଂସଦ ଅଛି ମିଶିକିରି କରୁ। ଏବଂ ଆମେ ଏଥିରେ ଆମ ଅଞ୍ଚଳର ବହୁ ସ୍କୁଲକୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, ଟପ୍ମାନଙ୍କୁ, ସେମାନଙ୍କୁ ଆମ ପୁରାତନ ଛାତ୍ର ସଂଘ ତରଫରୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁ। ଏବଂ ଆଜିକାର ଯେଉଁ ଏ ଉତ୍ସବ, ଏଥିରେ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏବଂ ଆଜି ଆପଣମାନେ ଦେଖିପାରୁଥିବେ, ଆମର ସମସ୍ତ ପୁରାତନ ଛାତ୍ର ସଂଘର ସଭ୍ୟମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବହୁ ଉତ୍ସାହରେ ଆମେ ଏଟାକୁ ଉଦଯାପନ କରୁଛୁ।